तो नवरात्रि का समय था, मैंने बहुत बड़ी संडासी ली एक। और उसे छिपा के अपने साथ में रख के ले गई मैं मंदिर में। तो मैंने कहा यहाँ पे अगर कोई नहीं होगा तब मैं अपनी गर्दन काट के हाँ, अपनी हाँ, अपनी गर्दन काट के मैं चढ़ाने वाली थी।
अपनी गर्दन काट के आप चढ़ाने वाले?
मैं सारा दिन वहीं बैठी रही कि ये सब हटे, क्योंकि ऐसे गर्दन काट के चढ़ाना आत्महत्या है ना, ये भी पता था आत्महत्या है, पर मैं सोचती मैं प्रभु को खुश करूं।
नहीं, आप हासिल क्या करना चाहते थे गर्दन काट के अपनी चढ़ा?
हासिल में ये करना चाहती प्रभु खुश हो, मेरे से बातें करें।
कौन सा प्रभु?
काली थी।
काली माता को खुश करना चाहते थे आप?
खुश करना चाहती थी मैं कि मैंने इतनी भक्ति करी, इतनी श्रद्धा से करी, ईश्वर होगा, मुझे कुछ नहीं मिल रहा।
यहाँ तक कि गर्दन भी काटने को तैयार।
गर्दन भी काटने को तैयार, हाथ पे बत्ती भी जलाने को तैयार, हाथ जल रहा फिर भी कुछ नहीं मिल रहा।
वो क्या थे जिनकी आप उपासना कर रहे थे, वो क्या थे?
वो तो मुर्दा थे, उनमें तो सांस ही नहीं थी, आंखें थी देख नहीं सकते थे, मुंह था बोल नहीं सकते थे, कान तो सुन नहीं सकते, पैर थे चल नहीं सकते, हम ही उठा के रखते थे उन्हें तो। उठा के धो रख दो उन्हीं के वहीं पे। वो तो उनकी हालत तो ये थी और अब भी वही हालत है, उठा उठा के ले जाते हैं हम लोग उन्हें।
इंसानों के परमेश्वर ने जो सृष्टिकर्ता परमेश्वर है ना, उसने हम इंसानों को बनाया और हम अपने हाथों से उस ईश्वर को बनाते हैं, अपने हाथों से बना के कहते हैं।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ପ୍ରଥମରେ ଦେଖିଲେ, ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ ମୁଁ ଆଶା କରେ। ତଥାପି ମୁଁ ଆପଣମାନଙ୍କୁ କିଛି ବିଷୟ ବାଇବଲରୁ ମୁଁ କହିବା ପାଇଁ ଚାହେଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ସତ୍ୟକୁ ଜାଣନ୍ତୁ। ଯଦି ପରିବର୍ତ୍ତନ ହେଇନାହାନ୍ତି ତେବେ ପରିବର୍ତ୍ତନ ହୁଅନ୍ତୁ, ଯଦି ପରିବର୍ତ୍ତନ ହେଇଛନ୍ତି ତେବେ ସତ୍ୟରେ ବଞ୍ଚିବା ନିମନ୍ତେ ଚେଷ୍ଟା କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯେଉଁ ଭଉଣୀଙ୍କର ଭିଡ଼ିଓ ଆପଣମାନେ ଦେଖିଲେ, ସେ କାଳୀଙ୍କୁ ପୂଜା କରୁଥିଲେ ଏବଂ ଏ ପ୍ରକାର ଭକ୍ତି ଥିଲେ। ତାଙ୍କର ସମସ୍ତ ଭିଡ଼ିଓ ଆପଣମାନେ ଦେଖିଛନ୍ତି। କିନ୍ତୁ ମୁଁ ଏହି ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏହା, ଆଜି ଅନେକ ଲୋକମାନେ ଜଗତରେ ବାସ କରୁଛନ୍ତି, ଅନେକ ଲୋକମାନେ ଜଗତରେ ବାସ କରୁଛନ୍ତି, ସତ୍ୟ ପରମେଶ୍ୱର କିଏ ଏବଂ କାହାକୁ ଆରାଧନା କରିବା ଉଚିତ ଏବଂ କାହାକୁ ଆରାଧନା କଲେ କ'ଣ ମିଳିବ ତାହା ଜାଣିନାହାନ୍ତି ଏବଂ ସତ୍ୟ ପରମେଶ୍ୱର କିଏ ବୋଲି ମଧ୍ୟ ଜାଣିନାହାନ୍ତି। ଏପରି ଲୋକମାନଙ୍କ ନିମନ୍ତେ ଆଜି ପବିତ୍ର ବାଇବଲ କ'ଣ କହୁଛି ଏବଂ ଆଜି ଯେଉଁ ଭିଡ଼ିଓ ଆପଣମାନେ ଯେଉଁ ଭଉଣୀଙ୍କର ଦେଖିଲେ, ସେ ଭଉଣୀ ଯାହା କହିଲେ ସେ ବିଷୟ ସେ ନିଜ ମୁଖରୁ ସେ କହିଛନ୍ତି ସତ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବାଇବଲରୁ ମଧ୍ୟ ଦେଖାଇବା ନିମନ୍ତେ ମୁଁ ଯାଉଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଆମ୍ଭେମାନେ ଯଦି ସୃଷ୍ଟିକୁ ପୂଜା କରିବା, ସୃଷ୍ଟିକୁ ଯଦି ଆମମାନେ ଭଗବାନ ବୋଲି ମାନିବା, ତେବେ ଆମମାନଙ୍କୁ କିଛି ମିଳିବ ନାହିଁ। ନଦୀ ହେଉ କି ପାହାଡ଼ ହେଉ, ପଥର ହେଉ କି ଗଛ ହେଉ, ନଦୀ ହେଉ କି ମୂର୍ତ୍ତି ହେଉ, ଏ ସମସ୍ତ ବିଷୟ କିଛି ଦେବ ନାହିଁ। କିନ୍ତୁ ଯିଏ ତାହାଙ୍କୁ ସୃଷ୍ଟି କରିଛି, ତାହାଙ୍କୁ ଯଦି ଆମମାନେ ଧରିବା ତେବେ ଆମମାନଙ୍କୁ ମିଳିବ। ତେବେ ଯେଉଁ ମୂର୍ତ୍ତିକୁ ବନେଇଲେ ଯେଉଁ ମନୁଷ୍ୟ, ସେ ମନୁଷ୍ୟକୁ କିଏ ସୃଷ୍ଟି କଲେ? ସେ ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ଖୋଜିବା ଆବଶ୍ୟକ। କାରଣ ଏ ଯେଉଁ ଭଉଣୀଙ୍କର ଆପଣମାନେ ଟେଷ୍ଟମନି ଶୁଣିଲେ, ସେ ଭଉଣୀ ଏ ପ୍ରକାର କାଳୀକୁ ପୂଜା କରୁଥିଲେ, ବହୁତ ନିଜର ଶରୀରକୁ କଷ୍ଟ ଦଉଥିଲେ, ବହୁତ କଷ୍ଟ ଦଉଥିଲେ ଆଜ୍ଞା। ଆଉ ଏ ପ୍ରକାର ମାନେ ଡିସାଇଡ଼ କରିଥିଲେ ନିଜର ଗଳା କାଟିବା ନିମନ୍ତେ ମଧ୍ୟ, କାରଣ ଅନ୍ଧବିଶ୍ୱାସରେ ମାତିଥିଲେ। ସେ ପ୍ରକାର ସିନେମାରେ ଦେଖିଥିଲେ, ଆଉ ଗଳା କାଟିଲେ ମଧ୍ୟ ପୁନର୍ବାର ତାହା ଜଏଣ୍ଟ ହେଉଛି। ଆଉ ସେ ବିଶ୍ୱାସ କରି ଅନ୍ଧବିଶ୍ୱାସରେ ପଡ଼ି ନିଜର ଗଳା କାଟିବା ନିମନ୍ତେ ମଧ୍ୟ ସେ ରେଡ଼ି ଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏବଂ ସେ ବହୁତ ପୂଜା ପାଠ କରୁଥିଲେ। ମନ୍ଦିରରେ ପ୍ରଥମରେ ସେ ଯାଉଥିଲେ, କାରଣ ସେ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ମୋର ପ୍ରିୟ ବନ୍ଧୁମାନେ, ସେ ଭଉଣୀକୁ ପ୍ରଭୁ ଛୁଇଁଲେ, ପ୍ରଭୁ ତାଙ୍କୁ କଥା କହିଲେ। ସେ ଯେଉଁ ଶାନ୍ତି ଖୋଜୁଥିଲେ, ଯେଉଁ ପ୍ରେମ ଖୋଜୁଥିଲେ, ସେଇ ପ୍ରେମକୁ ସେ ପାଇଲେ ଏବଂ ଆଜି ସେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ଏନ୍ଜୟ କରୁଛନ୍ତି, ପ୍ରଭୁଙ୍କଠାରେ ଆନନ୍ଦ କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ପ୍ରଥମରେ ଯେଉଁ ବିଷୟ କହିଛି, ଯେଉଁ ଭଉଣୀ କହିଲେ, ଯାହାକି ସୃଷ୍ଟି କରିଥିବା ବିଷୟକୁ ସେ ପୂଜା କରିବା ବିଷୟ, ମୂର୍ତ୍ତିମାନଙ୍କ ବିଷୟ ନେଇ ସେ କହିଲେ, ଯାହାକି ଯେଉଁ ଜାଗାରେ ଥିବେ ସେମାନଙ୍କୁ ଚେଞ୍ଜ କଲେ ଆମେ ଚେଞ୍ଜ କରୁଛୁ, ସେମାନଙ୍କଠାରେ ସମସ୍ତ ବିଷୟ ଅଛି କିନ୍ତୁ କିଛି କରିପାରୁନାହାନ୍ତି। ଆଜି ଆମମାନେ ତାହା ଦେଖିବା ପବିତ୍ର ବାଇବଲରୁ। ଆପଣମାନେ ଦେଖୁଛନ୍ତି ବାଇବଲ, ଯାହାକି ଏଠାରେ ଲେଖାଯାଇଅଛି ଲାଇଫ୍ ଆପ୍ଲିକେସନ୍ ବାଇବଲ। ଏ ବାଇବଲରେ ଯାହା ଲେଖାଯାଇଅଛି, ଆଜି ଆମମାନେ ତାହା ଦେଖିବା। ଯେଉଁ ଭଉଣୀ ଯେଉଁ କଥା କହିଲେ, ସେ ବିଷୟରେ ମୁଁ ଆଜି ପଢ଼ୁଛି, ଯାହାକି ଗୀତ ସଂହିତା, ସାମ୍ସ, ତାର 115 ଅଧ୍ୟାୟ 4ରୁ ଆମମାନେ ଯଦି ତଳକୁ ପଢ଼ିବା, ଏଠାରେ ବହୁତ ଭଲ ଭାବରେ ଲେଖାଯାଇଅଛି। ଏଠାରେ ଏ ପ୍ରକାର ଲେଖାଯାଇଅଛି, "But their idols are silver and gold, made by the hands of men. They have mouth but cannot speak, eye but they cannot see. They have ear but cannot hear, nose but they cannot smell. They have hands but cannot feel, feet but they cannot walk." ମୋର ପ୍ରିୟ ବନ୍ଧୁମାନେ, ସେମାନଙ୍କ ଠାରେ ଗୋଡ଼ ଅଛି କିନ୍ତୁ ସେମାନେ ଚାଲିପାରନ୍ତି ନାହିଁ। ସେମାନଙ୍କ ଠାରେ ହସ୍ତ ଅଛି କିନ୍ତୁ ସ୍ପର୍ଶ କରିପାରନ୍ତି ନାହିଁ। ସେମାନଙ୍କ ଠାରେ ଚକ୍ଷୁ ଅଛି କିନ୍ତୁ ଦେଖିପାରନ୍ତି ନାହିଁ। ସେମାନଙ୍କର ନାକ ଅଛି କିନ୍ତୁ ସେମାନେ ଶୁଙ୍ଘି ପାରନ୍ତି ନାହିଁ। ସେମାନଙ୍କର ମୁଖ ଅଛି କିନ୍ତୁ କଥା କହିପାରନ୍ତି ନାହିଁ। ହଁ, ରିଏଲି, ରିଏଲି। ଆଉ ଏଠାରେ ତଳପଦ ଗୁଡ଼ାକରେ ଲେଖାଯାଇଅଛି, ଯେଉଁମାନେ ତାଙ୍କୁ ଆରାଧନା କରୁଛନ୍ତି ସେମାନେ ଠିକ୍ ସେମାନଙ୍କ ସଦୃଶ ହେବେ, କାରଣ ସେମାନଙ୍କର ସମସ୍ତ ବିଷୟ ଅଛି କିନ୍ତୁ ସେମାନେ କିଛି କରିପାରନ୍ତି ନାହିଁ, କାରଣ ସେମାନଙ୍କୁ ମନୁଷ୍ୟ ନିର୍ମାଣ କରିଛନ୍ତି। ଏହା ପବିତ୍ର ବାଇବଲରେ ଲେଖାଯାଇଅଛି। ପୁନର୍ବାର ମୁଁ ଏର ରେଫରେନ୍ସ ମୁଁ କହୁଛି, ଗୀତ ସଂହିତା 115 4ରୁ ଯଦି ଆପଣମାନେ ତଳ ଏକ ପଦରୁ ଯଦି ଆପଣମାନେ ତଳକୁ ପଢ଼ିବେ, ସମ୍ପୂର୍ଣ୍ଣ ଏ ବିଷୟରେ ଲେଖାଯାଇଅଛି। ଆଉ ମଧ୍ୟ ଆପଣମାନେ ଦେଖିବେ, ଅନେକ ସମୟରେ ରାସ୍ତାଘାଟରେ ଏ ପୂଜା ବିଦ୍ୟା ପାଇଁ ପଇସା ମାଗନ୍ତି, ଗାଡ଼ିକୁ ରଖନ୍ତି, ସମସ୍ତ ବିଷୟ କରନ୍ତି। ଅନେକ ଟଙ୍କା ଖର୍ଚ୍ଚ କରିକି ଏତେ ସୁନ୍ଦର ଭାବରେ ଡିଜାଇନରେ ମୂର୍ତ୍ତି ବନାନ୍ତି, ଲାଷ୍ଟ ତାକୁ ବୋହି ନେଇକି ପାଣିରେ ପକାନ୍ତି। ମୋର ପ୍ରିୟ ବନ୍ଧୁମାନେ, ପଇସା ୱେଷ୍ଟ। ସେ ପଇସାରେ ଯଦି ଗରିବମାନଙ୍କୁ ସାହାଯ୍ୟ କଲେ କେତେ ଭଲ ବିଷୟ ହେବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏ ଯେଉଁ ଭଉଣୀଙ୍କର ବିଷୟ ନେଇ ମୁଁ ଆପଣମାନଙ୍କୁ କହୁଛି, ସେ ଏକ ନମ୍ବର ପୂଜା କରିବା ଲୋକ ଥିଲେ। ମନ୍ଦିରରେ ସକାଳ ସକାଳ ସେ ଯାଉଥିଲେ, କିନ୍ତୁ ସେ ନିଜେ କହୁଛନ୍ତି, ଆମେ ତାଙ୍କୁ ନେଇକି ଇଆଡ଼େ ରଖିଲେ ହେଉଥିଲା, ଏଆଡ଼େ ଆଣିଲେ ହେଉଥିଲା। ସେମାନଙ୍କର ସମସ୍ତ ବିଷୟ ଅଛି କିନ୍ତୁ କିଛି କରିପାରୁନଥିଲେ। ଏ ପ୍ରକାର ମୂର୍ତ୍ତି ଗୁଡ଼ାକକୁ ଆମମାନେ ପ୍ରଭୁ ବୋଲି ମାନୁଥିଲୁ, କିନ୍ତୁ ବର୍ତ୍ତମାନ ମୁଁ ସତ୍ୟ ପରମେଶ୍ୱରଙ୍କୁ ପାଇଲି ବୋଲି ସେ ସାକ୍ଷ୍ୟ ଦେଉଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ସତ୍ୟ ପରମେଶ୍ୱରଙ୍କୁ ଖୋଜୁଛନ୍ତି, ଆପଣମାନେ ସତ୍ୟ ଏବଂ ଆତ୍ମାରେ ଖୋଜନ୍ତୁ। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ମଧ୍ୟ କଥା କହିବେ, ଶାନ୍ତି ଦେବେ, ଆଶୀର୍ବାଦ କରିବେ, ଆପଣମାନେ ଶାନ୍ତିରେ ବଞ୍ଚିପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଭଉଣୀଙ୍କର ଟେଷ୍ଟମନି ଏବଂ ଆଜିର ଯେଉଁ ବାକ୍ୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଗୋଟିଏ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଚ୍ୟାନେଲ ସହିତ ଜଡ଼ିତ ହେଇକି ରହିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏତିକିରେ ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।